12 ବଜେ ଲାଗିଲା ବି ଏତ୍କି ଦୂର ଆବାର ପଡ଼ସି।
କେତେ ବଜେ ରାତି?
ଏଁ?
କେତେ ବଜେ ରାତି?
ରାତିରେ 12 ବଜେ ଲାଗିଲା ବି ଏତ୍କି ଦୂର ଭାଗି ଆସି ଲାଗଲା।
ଝାଡ଼ା?
ହୁଁ।
ଘରେ ଲାଟ୍ରିନ୍ ନାଇନ?
ନାଇଁ ନ, ନି ନା ବୋଲ ତ ଥିଲେ ଆଉ। ସେଥିଲାଗି ତ ରେଶମି ଲାଗଲା କହିଦେଲି ତ ସୋଚ ମୁଇଁ କହିଥିଲି।
ଆମ ଓଡ଼ିଶାରେ ଅନେକ ଜିଲ୍ଲାରେ ଅନେକ ପ୍ରକାର ରାଜନେତାମାନେ ରାଜନୀତି ଖେଳୁଛନ୍ତି। ହେଲେ ଏଥିରେ ଗରିବ ଏବଂ ଦିବ୍ୟାଙ୍ଗ ଲୋକଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କେତେଟା ରାଜନେତା କରୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି ଲୋକଙ୍କ ମନରେ। ଅନେକ ସମୟରେ ରାଜନେତାମାନେ ନିଜର ଭୋଟ ପାଇଁକି ପ୍ରତ୍ୟେକ 5 ବର୍ଷରେ ଥରେ ଯେମିତି ହେଲେ ଆସିକିନି ଦିବ୍ୟାଙ୍ଗ ଏବଂ ଗରିବ ଲୋକମାନଙ୍କ ପାଖକୁ ଦ୍ୱାରସ୍ଥ ହେଉଛନ୍ତି। ହେଲେ ଅନ୍ୟବେଳେ କାହାର ଦୃଷ୍ଟି ଆକର୍ଷଣ ବିଲକୁଲ ହେଉନାହିଁ ଏମାନଙ୍କ ପ୍ରତି। ନା ଏମାନଙ୍କ ପ୍ରତି କେବେ କୌଣସି ପ୍ରକାର ଦୟାଭାବ ଆସୁଛି, ନା ଏମାନଙ୍କ ପ୍ରତି କେବେ କୌଣସି ପ୍ରକାରର ମନୋଭାବ ଆସୁଛି। ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଶୌଚାଳୟ ନାମରେ ସରକାର ଅନେକ ସମୟରେ ଇଲେକ୍ସନରେ ରାଲି କରୁଥିବା ଦେଖିବାକୁ ମିଳେ। ହେଲେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିକିନି ଆପଣଙ୍କର ମନ ଚହଲି ଉଠିବ। ଆଜି ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକର ପାଟୁଗୁଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଆସନ୍ତୁ ଦେଖିବା କିପରି ଏକ ଦିବ୍ୟାଙ୍ଗ ନିଜ ଦୈନନ୍ଦିନ ଜୀବନର ନିତ୍ୟକର୍ମ କରୁଛନ୍ତି ବିନା କୌଣସି ଶୌଚାଳୟରେ, ଖୋଲା ପଡ଼ିଆରେ।